ମୋଦି ଆସିଛନ୍ତି ସମ୍ବଲପୁର ଏବଂ ଅଭିଭାଷଣ ମଧ୍ୟ ଦେଇଛନ୍ତି ସମ୍ବଲପୁରରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀ ଓ ନେତାମାନଙ୍କୁ ଏବଂ ସ୍ପଷ୍ଟ ଭାବେ ମାନେ ତାଙ୍କ ଆସିବାର କାରଣ ମଧ୍ୟ ସେ ସୂଚେଇ ଦେଇଛନ୍ତି ଯେ ନିଶ୍ଚିତ ଭାବେ ମୋଦି ଆଶା କରୁଛନ୍ତି ଓଡ଼ିଶାରୁ ସର୍ବାଧିକ ଲୋକ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ହୁଅନ୍ତୁ। ଏକଥା ମଧ୍ୟ ସାଙ୍କେତିକ ଭାବରେ ନୁହେଁ, ସିଧାସଳଖ ଭାବରେ ସେ ଲୋକଙ୍କୁ ଜଣାଇ ଦେଇଛନ୍ତି। ଏବଂ ଦେଖିବେ ଯେ ମୋଦି ସେଇଭଳି ଯେମିତି ଭୁବନେଶ୍ୱରରେ ପହଞ୍ଚିଲା ପରେ ଓଡ଼ିଆରେ ତାଙ୍କର ଭାଷଣ ଆରମ୍ଭ କରିଥିଲେ, ସେଇଭଳି ଷ୍ଟ୍ରାଟେଜି ମଧ୍ୟ ରହିଥିଲା ନରେନ୍ଦ୍ର ମୋଦିଙ୍କର। ଏବଂ ସେ ସମ୍ବଲପୁରରେ ପହଞ୍ଚି ପ୍ରଥମେ ମା ସମଲାଇଙ୍କୁ ଜୁହାର କରିବା ସହ ସମ୍ବଲପୁରରେ ସମ୍ବଲପୁରୀ ଭାଷାରେ ଅଭିଭାଷଣ ପ୍ରଦାନ କରିଥିଲେ କିଛି ସମୟ ପାଇଁ। ଏବଂ ଏକଥା ସୂଚେଇ ଦେବାକୁ ଚାହୁଁଥିଲେ ଯେ ଅଞ୍ଚଳର ବିକାଶ ପ୍ରତି ତାଙ୍କର ଗୁରୁତ୍ୱ ରହିବ। ଯଦି ଲୋକମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରନ୍ତି ବା ସର୍ବାଧିକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ବିଜୟୀ କରାନ୍ତି, ଏକଥା ମୋଦି ସ୍ପଷ୍ଟ ଭାବରେ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ଯଦି ମୋଦିଙ୍କ ଅଭିଭାଷଣ ସମ୍ପର୍କରେ ଆମେ ଦେଖିବା, ପ୍ରଥମରୁ ମୋଦି ଏକଦମ ଶାଣିତ ଆକ୍ରମଣ କରିଥିଲେ କଂଗ୍ରେସ ଉପରେ ଏବଂ ଯାହା ଭୁବନେଶ୍ୱର ସମାବେଶରେ ହେଇଥିଲା, ଆରମ୍ଭରୁ ବିଜୁ ଜନତା ଦଳ ଯିଏକି ଶାସନ କ୍ଷମତାରେ ରହିଛି ତାକୁ ଆକ୍ରମଣ କରିବାକୁ ଭୁଲି ନଥିଲେ ନରେନ୍ଦ୍ର ମୋଦି। କିନ୍ତୁ ଆଜି ସାମାନ୍ୟ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଦେଖିବାକୁ ମିଳିଛି ନରେନ୍ଦ୍ର ମୋଦିଙ୍କର ଏବଂ ବିଜେଡ଼ିକୁ ସିଧାସଳଖ ଭାବରେ ଆକ୍ରମଣ ନ କରି କଂଗ୍ରେସ ଉପରକୁ ହିଁ ନିଶାନା ସାଜିଛନ୍ତି ନରେନ୍ଦ୍ର ମୋଦି। ଏବଂ ପ୍ରଥମରୁ 60 ବର୍ଷ ଧରି କିଭଳି ଦେଶରେ ବିକାଶ ହୋଇନାହିଁ, ବିକାଶର ଧାରା ଏକରକମ ଠପ୍ ହୋଇଯାଇଛି, ସେ କଥା ନିଜ ଅଭିଭାଷଣ ମାଧ୍ୟମରେ କହିଲେ। ଏବଂ ଡଙ୍ଗାବୁଡ଼ି ଘଟଣା ସମ୍ପର୍କରେ ମଧ୍ୟ ଡଙ୍ଗାବୁଡ଼ି ଘଟଣା ସମ୍ପର୍କରେ ମଧ୍ୟ ସେ ନିଜର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରଙ୍କ ପ୍ରତି ନିଜର ସମବେଦନା ଜଣାଇଛନ୍ତି। ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
60 साल से हर चुनाव आते ही एक नया झूठ, जनता के आंख में धूल झोंकने का एक नया काम। और अब तो कांग्रेस वालों को लगता है कि अब धूल झोंकने से बात बनने वाली नहीं है, इसलिए पार्लियामेंट में मिर्ची झोंकने का काम किया, मिर्ची झोंकने का काम। कांग्रेस ने महंगाई कम करने का वादा किया था, 100 दिन में महंगाई कम करने का वादा किया था, वादा किया था, वादा किया था, वादा किया था, वादा निभाया, वादा निभाया। महंगाई कम हुई, महंगाई खत्म हुई, ऊपर से क्या हुआ? महंगाई, महंगाई। भाइयों बहनों, गरीब के घर में चूल्हा नहीं जलता, बच्चे भूखे सोते हैं, मां रात रात रोती है। गरीबों के प्रति अगर इनका ये रवैया रहा तो ये कभी गरीबों का भला नहीं कर सकते। और एक कांग्रेस पार्टी ऐसी है, इसको चीजें समझने में 60 साल लग जाते हैं। किसी बात को समझने में उसको 60 साल लग जाते हैं। हमें बताओ भाइयों, हर इंसान को पेट है कि नहीं है? बताइए ना, है कि नहीं है? हर इंसान को पेट होता है कि नहीं होता है? भूख लगती है कि नहीं लगती है? खाने की जरूरत पड़ती है कि नहीं पड़ती है? इनको 60 साल के बाद याद आया कि खाने के लिए कानून बनाओ। बताओ, 60 साल तक इन्हें पता ही नहीं था कि इंसान को पेट भी होता है, भूख भी होता ही है, और गरीब पेट के भरने के लिए मरता है। इनको 60 साल तक पता नहीं।